ବହୁତ ମାତ୍ରାରେ ମୁଁ ଖୁସି ଅଛି, ତା ପାଇଁ ମୁଁ ଗର୍ବିତ। ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଦେଖିବି ବୋଲି। ମୋର ବହୁତ ଗୋଟେ ସ୍ୱପ୍ନ ଥିଲା ଆଗରୁ ଯେ ଟିଭି ପରଦାରେ ମୁଁ ଦେଖିବି। ଆଉ ଜୟୀ ରାଜଗୁରୁ ଏମିତି ଗୋଟେ କାହାଣୀ, ତାହା ଆଖିରେ ଲୁହ ଆସିଯାଉଛି। ଯାହା ହଉ, ଆଜି ସିଏ ସେଇ ପରଦାରେ ଅଭିନୟ କରିଛି, ମୁଁ ବହୁତ ଖୁସି।
ବହୁତ ଖୁସି ଲାଗୁଛି କି ଆମ ଗାଁର ଗୋଟେ ପିଲା ଯିଏକି ଇନ୍ଦ୍ରଜିତ ବେହେରା, ସେ ଗୋଟେ ଜିରୋରୁ ହିରୋ, ମାନେ ଖତ ଗଦାରେ ପଦ୍ମ ସଦୃଶ ଯିଏକି ବିକଶିତ ହେଇଛି। ଆଉ ବହୁତ ଭଲ ଲାଗୁଛି। ମୁଁ ଇଏ ମୋର ଭଣଜା ହବ। ଆଉ ବହୁତ ଖୁସି ଲାଗୁଛି ଯେ ଗୋଟେ ନ୍ୟୁ ମୁଭି ଆସୁଛି ୟାର। ଆଉ ସେ ମୁଭିଟା ହେଉଛି ହିଷ୍ଟ୍ରିକାଲ ମୁଭି, ଯେଉଁଟାକି ନାଁ ହେଉଛି ଜୟୀ ରାଜଗୁରୁ, ଆପଣମାନେ ଦେଖିପାରୁଥିବେ। ତ ଆଉ ଗାଁର ଲୋକମାନେ ବହୁତ ଖୁସି ଅଛନ୍ତି, ଆମର ଗୋଟେ ପିଲାଟେ ଯାଇ ଏତେ ଦୂରକୁ ବହୁତ ଭଲ ନାଁ ରୋଶନ କରୁଛି।
ତ ଦେଖନ୍ତୁ, ଆଜିକାଲି ଯେଉଁ ସିନେମା ଆସୁଛି ତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ତ ଆମେ ଗୋଟେ ନିଆରା ଢଙ୍ଗରେ ପ୍ରୟାସ କରୁଛୁ, ଘରେ ଘରେ ବୁଲି, ଗାଁ ଗାଁ ବୁଲି ପ୍ରଚାର କରୁଛୁ। ନିଆରା ଢଙ୍ଗରେ ପ୍ରମୋସନ୍ ଚାଲିଛି। ଆଉ ସିନେମା ବିଷୟରେ ଯଦି କହିବି ତ ଦେଖନ୍ତୁ, ଏଇଟା ଐତିହାସିକ କାହାଣୀ। ଯେଉଁ ଯୁବପିଢ଼ି ମାନେ ଭୁଲି ଯାଉଛନ୍ତି, ଇତିହାସ କ'ଣ ଜାଣିପାରୁନାହାନ୍ତି। ତ ଏଟା ଆମେ ନୂଆ ପ୍ରଚେଷ୍ଟା କରୁଛୁ, ଲୋକମାନଙ୍କ ପାଖରେ ପହଞ୍ଚିବେ, ଯୁବପିଢ଼ି ମନେ ରଖିବେ ଇତିହାସ କ'ଣ। ତ ଆଜିକାଲି ଦେଖନ୍ତୁ, କମର୍ସିଆଲ ସିନେମା ଚାଲିଛି, love story, family drama etcetera. ତ ଏଇ ଯେଉଁ ୟଙ୍ଗ ଜେନେରେସନ୍ ଭୁଲି ଯାଉଛନ୍ତି ଇତିହାସକୁ, ତ ଏହା ଦେଖିକି ଇତିହାସକୁ ମନେ ପକେଇବେ। ଆଉ ସିନେମା ବିଷୟରେ ଯଦି କହିବି, ଜେଏଚ୍ ବି ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ଭଲ ଅପରଚୁନିଟି ଦେଇଥିବାରୁ, ଏତେ ବଡ଼ ସୁଯୋଗ ଦେଇଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମର ଯିଏ ଅଛନ୍ତି ପ୍ରଡ୍ୟୁସର ଜୟସେନ ସାର୍ ଏବଂ ଡିରେକ୍ଟର ଲିଟନ ପଟ୍ଟନାୟକ ସାର୍, ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ଭାସ୍କର ନ୍ୟୁଜ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଥିବାରୁ, ଏତେ ବଡ଼ ପ୍ରୋଗ୍ରାମ କରିଥିବାରୁ।
ଆଉ ମୁଁ ଏତିକି କହିବି ଯେ ଫିଲ୍ମ ବିଷୟରେ, ଜୟୀ ରାଜଗୁରୁ ମୁଭି ବିଷୟରେ, ମୁଁ ଏହାର ଚରିତ୍ର ବି କିଛି କରିଛି, ଯାଇକି ଛୋଟବେଳର ଜୟରାଜଗୁରୁର ସାଙ୍ଗ ରୋଲ୍ ବି କରିଛି। ଆଉ ମୋ ଭାଇ ବି ସେ ହିରୋ ତ ଅଛି, ସେ ଶମ୍ଭୁ ଭାରତୀ ରୋଲ୍ ବି କରିଛି। ଭଲ ଲାଗୁଛି, ଖୁସି ଲାଗୁଛି ଯେ ମୋର ଗୋଟେ ଫିଲ୍ମ ବି ଆସିଛି। ମୋ ସାଙ୍ଗମାନେ ବି ବହୁତ ଖୁସି ବି ହେଉଛନ୍ତି।